ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସାଇ ଶ୍ରେଷ୍ଠା ଶତପଥୀ। ଆଦର୍ଶ କଲଚରାଲ ଏଜୁକେସନ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ କଳା ପ୍ରଦର୍ଶନୀ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଆମ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ଟାଉନ୍ ହଲ୍ଠାରେ ଆଦର୍ଶ କଲଚରାଲ ଏଜୁକେସନ ଟ୍ରଷ୍ଟ ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁକଳା ପ୍ରତିଯୋଗିତା ଓ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର କଳିଙ୍ଗ ଆର୍ଟ କଲେଜର ଅଧ୍ୟକ୍ଷ ତାରକାନ୍ତ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଶିଳ୍ପୀ ମହାସଂଘର ଉପସଭାପତି ଶରତ ପ୍ରଧାନ, ଲିଟିଲ୍ ଷ୍ଟାର ଗ୍ରୁପ୍ ଅଧ୍ୟକ୍ଷ ସୁମନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଏ ଆଦର୍ଶ କଲଚରାଲ ପ୍ରୋଗ୍ରାମରେ ଏଠି ସବୁ ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଦେଖାଇବା ପାଇଁକି ସମସ୍ତେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ଏଠି ଡ୍ୟାନ୍ସ ଠାରୁ ଆରମ୍ଭ କରି ଆର୍ଟ, ସଙ୍ଗ ସବୁ ପ୍ରକାରର ଫଙ୍କସନ୍ସ ହେଉଛି। ମୋତେ ବହୁତ ଭଲ ଲାଗୁଛି ଆଉ ଏଇଟା କାହାର ନିଜର ଗୋଟେ ଟ୍ୟାଲେଣ୍ଟ ଶୋ କରିବା ପାଇଁକି ବହୁତ ଭଲ।
ଆଦର୍ଶ କଲଚରାଲ ଏଜୁକେସନ୍ ଟ୍ରଷ୍ଟ 12 ବର୍ଷ ହେଲା ପିଲାମାନଙ୍କର ଆମ ଏଇ ପାଖ ଆଖ ଗାଁ ଥିବା କି ଏଇ NAC ଭିତରେ ଥିବା ପିଲାଙ୍କୁ ନେଇ ଚିତ୍ରକଳା କମ୍ପିଟିସନ୍ ସବୁ ବର୍ଷ କରନ୍ତି। ଏ ବର୍ଷ କିନ୍ତୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ପିଲାମାନଙ୍କୁ ନେଇ ଆରମ୍ଭ କରିଛନ୍ତି, ଯେଉଁଟାକି ଆମର କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ସଙ୍ଗ ପିଲାମାନେ ଭାଗ ନେଇଥିଲେ। ମୋ ପିଲା ବି ଭାଗ ନେଇଥିଲା ଆଉ ଏଇଟା ମଧ୍ୟ ତାଙ୍କର ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆଜକୁ 8 ବର୍ଷ, 12 ବର୍ଷ ହୋଇଯିବ, ଏଇ ଶାରଦା ସାର୍ଙ୍କର ନିଷ୍ଠା ଓ ଚେଷ୍ଟାରେ ଇଏ ହେଉଛି ସଫଳ ରୂପାୟନ। ଆଉ ଏହାଦ୍ୱାରା କ'ଣ ହେଉଛି, ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେଉଛି। ତା ସହିତ ପିଲାମାନେ ମଧ୍ୟ ଏଥିପ୍ରତି ଆଗ୍ରହ ସୃଷ୍ଟି ହେଉଛି, ସେମାନେ ଆର୍ଟ ଶିଖିବା ପାଇଁକି। ଆଉ ଏଠି ଯେଉଁ ଆର୍ଟ ଗ୍ୟାଲେରୀ ହେଉଛି, ସେଠାରେ ଯେଉଁ ଅଭିଭାବକମାନେ, ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଆକୁ ଦେଖିବା ଦ୍ୱାରା ଯେ ଆମ ପିଲା ବି ମଧ୍ୟ କିଛି ଶିଖୁ।
ଏହି କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ଅନଲାଇନରେ ସଙ୍ଗୀତ, ନୃତ୍ୟ ଆଦି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିବୃନ୍ଦ। ଗ୍ରାମାଞ୍ଚଳରେ ହଜିଯାଉଥିବା ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବା ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ବହୁତ ଏବେ ତ ଜାଣୁଛନ୍ତି କୋଭିଡ଼ ଟାଇମ୍ ଅଛି। କୋଭିଡ଼ ଟାଇମ୍ରେ ପିଲାମାନେ ବାହାରକୁ ବି ବାହାରିବାକୁ ପୁରା ଇମ୍ପସିବଲ୍ ହେଇଯାଉଛି। ଯାହା ହଉ, ଆମର ଗୋଟେ ଅନଲାଇନ୍ ଥ୍ରୁରେ ସବୁ କିଛି ଚାଲିଛି। ତ ଆମେ ସେଇ ଗୋଟେ ଷ୍ଟେପ୍ ନେଲୁ କି ଅନଲାଇନ୍ ଥ୍ରୁରେ ପିଲାମାନେ କେମିତି ଇମ୍ପ୍ରୁଭ୍ କରିପାରିବେ। ତ ଆମର ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି 12 ବର୍ଷ ହେଲାଣି ଚାଲି ଆସିଛି। ତ 2 ବର୍ଷ ହେଲାଣି କୋଭିଡ଼କୁ ଆମ ଏମିତି ଗୋଟେ ଆମେ ସଂସ୍ପର୍ଶରେ ଆସିଛୁ, ତ ଆମେ କିଛି କରିପାରୁନୁ। ପିଲାମାନଙ୍କୁ କେମିତି ଆମେ ଆଗକୁ ଆଗ ଶ୍ରେଣୀକୁ ନେବୁ, ତ ଆମ ଚେଷ୍ଟା ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଇ ପ୍ରୋଗ୍ରାମଟା ଏବେ ଚାଲିଛି।
କଲଚରାଲ ଟ୍ରଷ୍ଟର ଗୋଟେ ବଡ଼ ପ୍ରୋଗ୍ରାମ ଆୟୋଜନ ହୋଇଛି। ଏଠାରେ ଗ୍ରାମାଞ୍ଚଳର ଅନେକ ପିଲା ଗୀତ, ନାଚ ଓ ଚିତ୍ରାଙ୍କନରେ ଭାଗ ନେଇଥିଲେ। ସମସ୍ତେ କିଛି କିଛି ସ୍ଥାନର ଅଧିକାରୀ ଓ ଅଧିକାରିଣୀ ହେଇଛନ୍ତି। ଏଇଟା ପିଲାମାନଙ୍କୁ ତାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଛି। ଏଇଟା ଗତ 12 ବର୍ଷ ହେଲା ଚାଲି ରହିଛି। ମୁଁ ଏହାର ଯିଏ ଏହାକୁ ତିଆରି କରିଛନ୍ତି, ଯିଏ ଏହାର ପରିଚାଳକ, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଆମ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଛନ୍ତି। ଗୋପ୍ରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ସାଇ ଶ୍ରେଷ୍ଠା ଶତପଥୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।